ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ନିଖୋଜ ମର୍ଚ୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କର ମା ଓ ମାମୁ। ଭୁବନେଶ୍ବର ଫେରିବା ପରେ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାର୍ଥକର ମାମୁ। କହିଛନ୍ତି, କମ୍ପାନୀ କୌଣସି ପ୍ରକାରର ସହଯୋଗ କଲାନି, ଷ୍ଟାଫଙ୍କ ସହ କଥା କରାଇ ଦେଲେନି, ବାରମ୍ବାର ପ୍ରତିରୋଧ କରୁଥିଲେ। ଆମେ ସାର୍ଥକଙ୍କ ବାବଦରେ ପଚାରିବା ବେଳେ ପ୍ରତିରୋଧ କରୁଥିଲେ, କେବଳ ସାର୍ଥକର କ୍ୟାବିନ୍କୁ ଯିବା ପାଇଁ ଅନୁମତି ଦେଲେ। ଜାହାଜର ଅନ୍ୟ କୌଣସି ସ୍ଥାନକୁ ଆଦୌ ଛାଡ଼ିଲେ ନାହିଁ। ମାତ୍ର 2 ଘଣ୍ଟା ମଧ୍ୟରେ ଜାହାଜରୁ ଓହ୍ଲାଇ ଦେଇଥିଲେ। ସବୁବେଳେ ଘେରି ରହୁଥିଲେ ଏବଂ ଯାହା ସନ୍ଦେହ କରୁଛୁ ତାହା ହିଁ ହୋଇଥାଇପାରେ, ସାର୍ଥକଙ୍କ ସହ କିଛି ଅଘଟଣ ଘଟିଛି ବୋଲି ସାର୍ଥକର ମାମୁଁ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଡିଜି ସିପିଂଙ୍କର ଦୁଇ ଅଧିକାରୀ ଆମକୁ ବହୁତ ସହଯୋଗ କଲେ, କମ୍ପାନୀର ଅନେକ ଦୋଷ ତ୍ରୁଟି ସେମାନେ ବାହାରକୁ ଆଣିଲେ। ସାର୍ଥକକୁ ଖୋଜିବାକୁ ମା ରଶ୍ମିତା ମହାପାତ୍ର ଏବଂ ମାମୁଁ ସିଙ୍ଗାପୁର ଯାଇଥିଲେ। ସାର୍ଥକର କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକଙ୍କର ଚିନ୍ତା ଏବେ ବଢ଼ିଛି। ସାର୍ଥକ ମାମୁଙ୍କର ଅଭିଯୋଗ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି। ଆମକୁ ମାନେ ସେଠି ପହଞ୍ଚିଲା ପରେ ଆମର ସିଙ୍ଗାପୁର ହାଇ କମିଶନରରୁ ଜଣେ ଅଫିସିଆଲ ଆସିଥିଲେ, ମିଷ୍ଟର ଅଜୟ ସିଂ କହିକି, ସେ ଆମକୁ ସପୋର୍ଟ କଲେ। ତାପରେ ଆମେ ସେଠିକି ସେତେବେଳେ ପହଞ୍ଚିଲୁ ତାଙ୍କର ଯୋଉ ପୋର୍ଟ ପାଖକୁ, ଆଉ ସେଠୁ ଯାଇକି ସେ ଆମକୁ ଗୋଟେ ଇଣ୍ଡେମିନିଟି ସାଇନ୍ କରିବା ପାଇଁ ବହୁତ ସମୟ ବସେଇଲେ। ଇଣ୍ଡେମିନିଟିରେ ବହୁତ ପ୍ରକାର କ୍ଲଜ୍ ଲେଖିଥିଲେ କି ଆପଣ କାଲିକା ଡେଟ୍ରେ ଆମ ଏଗେନଷ୍ଟ କିଛି କେସ୍ କରିପାରିବେନି, କିଛି ଇଏ କରିପାରିବେନି। ସେଇଟା ଆମେ ତା ପାଇଁ ଆମର ବହୁତ ସମୟ ଗଲା। ତାପରେ ଆମେ ସନ୍ଧ୍ୟା ସେଠି ପାଖାପାଖି 6:30ରେ ଆମକୁ ନେଇକି ଯେତେବେଳେ ପହଞ୍ଚେଇଲେ ସେଠି, ଯେତେବେଳେ ଆମେ ଯାଇକି ଇଣ୍ଟରାକ୍ସନ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଗୋଟେ ଷ୍ଟାଫ୍ ସହିତ, ତ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯୋଉ ଅଫିସିଆଲ ଆପଣଙ୍କର ଦୁଇ ଜଣ ଆସିଥିଲେ, ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ। ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରେଇଲେ ନାହିଁ। ଡିଜି ସିପିଂର ଯେ ଅଫିସିଆଲ ଯାଇଥିଲେ ରବି ଶିଖାବର ସାର୍, ସେ ଏଇ ଜିନିଷଟାକୁ ଅପୋଜ କଲେ, ନା ଆପଣ ପ୍ରପର ୱେରେ ଆସନ୍ତୁ। ତ ସେମାନେ ତାଙ୍କ ସହିତ ବି ସେଇଟା ମିସବିହେଭ କଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନରଙ୍କ ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, marine port authority ଯୋଉ ସିଙ୍ଗାପୁର, ତାଙ୍କ ପାଖରେ ଅଛି। ସେମାନେ ଏବେ ଇନକ୍ୱାରି କରୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ ସେମାନେ ସିଙ୍ଗାପୁରର ପୋଲିସର ବି ଇନଭଲଭମେଣ୍ଟ କରେଇବେ। ଏତେ ପର୍ଯ୍ୟନ୍ତ MPI ପାଖରେ ଏଇଟା ଅଛି। MPI ୟା ଉପରେ ଇନଭେଷ୍ଟିଗେସନ କରୁଛି। ଆଉ MPI ଅଥରିଟିକୁ ବି ଆମେ ଯାଇକି ଭେଟ ହେଇଥିଲୁ। MPI authority ଆମକୁ ଏସୁରାନ୍ସ ଦେଲେ କି ଆପଣଙ୍କୁ ଆମେ ୟା ଉପରେ ଇନଭେଷ୍ଟିଗେଟ କରୁଛୁ ଆଉ ବହୁତ ଜଲ୍ଦି ୟା ଉପରେ ତଥ୍ୟ ବାହାରକୁ ଆସିବ।